ଆପଣମାନଙ୍କୁ ସ୍ୱାଗତ କରୁଛି ପତିସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ନୂଆ ଡିଶ୍ କରିବା, ଯାହାର ନାଁ ହେଉଛି ଚିଲି ପନୀର। ତ ଚିଲି ପନୀର ପାଇଁ ପ୍ରଥମେ ଆମେ ନେଇଛେ ପନୀର 200 ଗ୍ରାମ। ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଆଉ କର୍ଣ୍ଣଫ୍ଲାୱାର ଗୁଣ୍ଡ ସବୁ ମିଶାଇକି ତାକୁ ଏମିତି ଗୋଳେଇକି କିଛି ସମୟ ରଖିଛେ। ଆମେ କୋବି ନେଇଛେ, କୋବିକୁ ଏଭଳି ଭାବେ ଛୋଟ ଛୋଟ କରି କାଟିଛେ। ଧନିଆ ପତ୍ର ନେଇଛେ, ଟମାଟୋ ଗୋଟେ ନେଇଛେ, ଲଙ୍କା 3ଟା କାଟିକି ନେଇଛେ, ଅଦା ନେଇଛେ, ରସୁଣ ଛେଚିକି ନେଇଛେ, କ୍ୟାପ୍ସିକମ୍ ନେଇଛେ ଆଉ 2ଟା ପିଆଜ। ଆଉ ଆମେ ଏଠି ଜିରା ଗୁଣ୍ଡ ନେଇଛେ, ଲଙ୍କା ଗୁଣ୍ଡ ନେଇଛେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଆଉ ଆମେ ଟମାଟୋ ସସ୍ ନେଇଛେ, ସୋୟା ସସ୍ ନେଇଛେ, ଆଉ ଚିଙ୍ଗସର ଚିଲି ପନୀର ମସଲା ନେଇଛେ। ଆମେ ନେଇଛେ ଗ୍ରୀନ୍ ଚିଲି ସସ୍ ନେଇଛେ ଆଉ ସେଜୱାନ୍ ସସ୍ ନେଇଛେ। ଚାଲନ୍ତୁ ଆମେ ଆଜିର ଡିଶ୍ ତିଆରି କରିବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ପନିର ଗୋଳେଇକି ରଖିଥିଲେ ତାକୁ ଆମେ ଏଥିରେ ଛାଣିବା।
ପନିର ଲାଗିଯିବ।
ଦେଖନ୍ତୁ, ଆମର ଏବେ ପନିର ଭଲ ଭାବେ ଛାଣି ହେଇ ଆସିଲାଣି। ୟାକୁ ଆମେ ବାହାରକୁ କାଢ଼ି ନେବା। ବର୍ତ୍ତମାନ ଆମେ ପନିର ଗୁଡ଼ାକୁ ବାହାର କରିଦେଇଛେ। ଦେଖନ୍ତୁ, ଭଲ ଭାବେ ଆମର ଏଇଗୁଡ଼ା ଛାଣି ହେଇଯାଇଛି। ଏଭଳି ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆପଣ ୟାକୁ ଛାଣିବେ। ଆମେ ଏବେ କଡ଼େଇରେ 2 ବଡ଼ ଚାମଚ ତେଲ ନେବା। ଆମେ ରିଫାଇଣ୍ଡ ତେଲ ୟୁଜ୍ କରୁଛୁ। ତେଲକୁ ଏବେ ଆମେ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି, ସେଥିରେ ଆମେ କିଛି ଜିରା ପକାଇବା। ଜିରାକୁ କିଛି ସମୟ ତେଲରେ ଫୁଟିବାକୁ ଦେବା। ସେଥିରେ ଏବେ କିଛି ଭୃସଙ୍ଗ ପତ୍ର ପକାଇବା। ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ପିଆଜ ପକାଇବା। ତାକୁ ଭଲ ଭାବେ ଭାଜିବା। ଏବେ ସେଥିରେ ଆମେ ରସୁଣ ଛେଚିକି ରଖିଥିଲେ ତାକୁ ପକାଇବା, ଅଦା ପକାଇବା ଆଉ ଟମାଟୋକୁ ମଧ୍ୟ ଏଥିରେ ପକାଇବା। ସବୁକୁ କିଛି ସମୟ ଭାଜି ନେବା। ଏବେ ସେଥିରେ ଆମେ କୋବି ପକାଇବା। କୋବି ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ଏହାକୁ କିଛି ସମୟ ଭଲ ଭାବେ ଘାଣ୍ଟିବା। ତାକୁ କିଛି ଗୋଟେ ମିନିଟ୍ ୟାକୁ ଘୋଡ଼େଇକି ରଖିଦେବା, ଟିକେ ସିଝିବାକୁ ଦେବା। ଆମର ଏବେ ମସଲା ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଆମେ ପନିରକୁ ପକାଇବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବା। ଆଉ ଏ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଗୁଡ଼ା ଭଲ ଭାବେ ଭାଜି ହେଇଯାଇଛି।
ଏଥିରେ ଆମେ କ୍ୟାପ୍ସିକମ୍କୁ ଏବେ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ସୋୟା ସସ୍ ହାଫ୍ ଚାମଚ ପକାଇବା। ଏଥିରେ ଏବେ ଚିଲି ସସ୍ ଗୋଟେ ଚାମଚ ପକାଇବା। ଏବେ ଆମେ ଏଥିରେ ହାଫ୍ ଚାମଚ ସେଜୱାନ ଚଟଣି ପକାଇବା। ଆଉ ଏଥିରେ ଚିଙ୍ଗସ୍ ଚିଲି ପନୀର ମସଲାକୁ ମଧ୍ୟ ଏଥିରେ ପକାଇବା। କିଛି ଚିଙ୍ଗସ୍ ଚିଲି ପନୀର ମସଲା ଏଥିରେ ଆଡ଼୍ କରିବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଇଛେ। ଏବେ ଏଥିରେ ଆମେ ଚିଲି ସସ୍କୁ ଆଡ଼୍ କରିବା। ଏବେ ଆମେ ଏଥିରେ ଟମାଟୋ ସସ୍କୁ ଆଡ଼୍ କରିବା। ଓ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ଭଲ ଭାବେ ହେଇଯାଇଛି ଚିଲି ପନୀର। ସେଥିରେ ଆମେ କିଛି କସୁରୀ ମେଥି ଆଡ଼୍ କରିବା। ଧନିଆ ପତ୍ର କିଛି ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏହାକୁ ଗାର୍ନିସିଂ କରିବା। ଦେଖନ୍ତୁ, ଆମର ଏବେ ଚିଲି ପନୀର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହା ବହୁତ ଟେଷ୍ଟି ଆଉ ଆପଣ ନିହାତି ଭାବେ ଏହାକୁ ଟ୍ରାଏ କରିବେ ଘରେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.